18 ନଳାର ହେବ ସୌନ୍ଦର୍ଯ୍ୟକରଣ। ସେତୁ ଉପରେ ଦୁଇଚକିଆ ଗାଡ଼ି ଚଳାଚଳ ବନ୍ଦ। 2015ରୁ ଚାରିଚକିଆ ଯାନ ଚଳାଚଳ ବନ୍ଦ ଥିଲା। ପ୍ରଶାସନର ପଦକ୍ଷେପକୁ ସାଧାରଣରେ ସ୍ୱାଗତ। ତ୍ରୟୋଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା ପୁରୀ 18 ନଳା ସେତୁ। ଶ୍ରୀକ୍ଷେତ୍ରର ଐତିହ୍ୟ ବହନ କରୁଛି ଏହି ସେତୁ। 18 ନଳା ସେତୁର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ନିଆଯାଇଛି। ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ପାଇଁ ପୂର୍ବରୁ ଭାରୀ ତଥା ଚାରିଚକିଆ ଯାନ ଚଳାଚଳ ବନ୍ଦ କରାଯାଇଥିଲା। ଏବେ ସବୁ ପ୍ରକାର ଯାନ ଚଳାଚଳ ଉପରେ କଟକଣା ଲାଗିଛି।
ସେ ଜାଗା ଯେହେତୁ ଉପରେ ଗାଡ଼ି ମଟର ଯେଉଁ ଗଲାବେଳକୁ ତାର ମଧ୍ୟ ଆହୁରି ବିପଦ ସଂକୁଳତାର ଅବସ୍ଥା ରହିଛି, ସେଥିପାଇଁ ତାକୁ ଦୁଇ ପଟ ସାଇଡ଼ରୁ ବନ୍ଦ କରାଯାଇଛି ଏବଂ ସେ ଯେଉଁ ପ୍ରାଚୀନ କୀର୍ତ୍ତିରାଜି ରହିଛି ତାକୁ କିଭଳିଆ ସଂରକ୍ଷଣ କରାଯିବ ଏବଂ ତାକୁ ଆହୁରି କେମିତି ବିକଶିତ କରାଯିବ, ସେଥିପାଇଁ ଏ ଜିନିଷକୁ କରାଯାଇଛି।
ଏଏସ୍ଆଇ ହାତକୁ ନେଇଛନ୍ତି, ପ୍ରଶାସନ ଆକୁ ଗୁରୁତ୍ୱ ଦେଇଛି। ତେଣୁ ଅନେକ ଅନେକ ସାଧୁବାଦ ଯେ ଅଠରନଳା ହେଉଛି ପୁରୀ ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଅଠରନଳା ନିହାତି ଭାବେ ସୌନ୍ଦର୍ଯ୍ୟକରଣ ହେବା ଉଚିତ।
290 ଫୁଟ ଲମ୍ବ, 36 ଫୁଟ ଓସାର ବିଶିଷ୍ଟ ଏହି ଐତିହ୍ୟ ସେତୁରେ ରହିଛି 18ଟି ସ୍ତମ୍ଭ। ଏହି ସେତୁ ଗଠନ ଶୈଳୀ ବହୁ ପୁରାତନ। ପୂର୍ବେ ସହରକୁ ଏହା ଏକମାତ୍ର ଗମନାଗମନର ରାସ୍ତା ଥିଲା। ଏହି ସେତୁର ରକ୍ଷଣାବେକ୍ଷଣ କରୁଛି ଏଏସ୍ଆଇ। 18 ନଳାର ସୁରକ୍ଷା ପାଇଁ ଆଉ ଗୋଟିଏ ନୂଆ ସେତୁ ନିର୍ମାଣ ହୋଇଛି। ପ୍ରଶାସନର ପଦକ୍ଷେପ ଓ 18 ନଳାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ନିଆଯାଉଥିବା ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
18 ନଳାର ସୌନ୍ଦର୍ଯ୍ୟକୁ ମଧ୍ୟ ଭଲ କରି ଦେଖିନେବେ, ତେଣୁ ତାର ବ୍ୟବସ୍ଥା କରାଯାଉଛି। ସେଥିପାଇଁକା ଯେତେ ଖାଲଖମା ଥିଲା, ଯେତେ ପରିତ୍ୟକ୍ତ ଏ ଚତୁଃପାର୍ଶ୍ୱରେ ଥିଲା, ତାକୁ ସବୁ ବାଲି ପକେଇକିରି ପୋତା ଯାଇଛି। ଏହା ବହୁ ଆଗରୁ ଏଭଳି ଦାୟିତ୍ୱ ନେବାକୁ ଥିଲା। ଏଇଟା ପୁରାତତ୍ତ୍ୱ ସଂସ୍ଥା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏଥିରେ ମଧ୍ୟ ଚେଷ୍ଟା କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଦୁଇ ଜଣଙ୍କ ସମନ୍ୱୟରେ ଏ କାର୍ଯ୍ୟ ଆଗକୁ ସାଧିତ ହେବ।
ପୁରୀର ଯେଉଁ ଉନ୍ନତିକରଣ ହେଉଛି, ସେଥିପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ସରକାର ଯେଉଁ ନେଇଛନ୍ତି, ଆମ ଏ କଲେକ୍ଟର ଯେଉଁ ଆସିଛନ୍ତି, ଇଏ ଏ ବିଷୟରେ ବହୁତ ଆଗ୍ରହୀ ଅଛନ୍ତି, ସିଏ ବି କରିବାକୁ ଏଇଟା ଚେଷ୍ଟା କରୁଛନ୍ତି। ବହୁତ ଖୁସିର କଥା ଆଜ୍ଞା।
ପୁରୀକୁ ବିଶ୍ୱ ଐତିହ୍ୟ ନଗରୀରେ ପରିଣତ କରିବା ଦିଗରେ 18 ନଳା ସେତୁର ସଂରକ୍ଷଣ ଓ ସୌନ୍ଦର୍ଯ୍ୟକରଣ ଏକ ପଦକ୍ଷେପ ବୋଲି କୁହାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।